ସରକାରଙ୍କ ବଡ଼ ଘୋଷଣା, ଏମାନଙ୍କୁ ମିଳିବନି ପେଟ୍ରୋଲ-ଡିଜେଲ, ଟାଙ୍କିକୁ ପ୍ରବେଶ ପାଇଁ ମିଳିବନି ଅନୁମତି। ଲାଗିଲା ୯୦ ଦିନର ପ୍ରତିବନ୍ଧକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ କାରଣରୁ ଏବେ ବିଶ୍ୱରେ ଏହାର ଗଭୀର ପ୍ରଭାବ ପଡ଼ିଛି। ପେଟ୍ରୋଲ-ଡିଜେଲ ସହିତ ଅନ୍ୟାନ୍ୟ ସାମଗ୍ରୀର ଅଭାବ ପୂରଣ ପାଇଁ ଭାରତ ସରକାର ନିରନ୍ତର ଚେଷ୍ଟା କରୁଛନ୍ତି। ଆଉ ଏହାକୁ ନଜର ରଖି ଏବେ ମୋଦି ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର ଲକ୍ଷ ଲକ୍ଷ ବ୍ୟବସାୟୀ, କାରଖାନା ଏବଂ ବଡ଼ କମ୍ପାନୀଙ୍କୁ ସିଧାସଳଖ ପ୍ରଭାବିତ କରିବ। ଏବେ ଶିଳ୍ପ ସଂସ୍ଥା, କମ୍ପାନୀ ଏବଂ ବଡ଼ ବ୍ୟବସାୟୀମାନେ ସିଧାସଳଖ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିମ୍ବା ଡିଜେଲ କିଣିପାରିବେ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଏ ନିୟମ ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଇବ? ନିୟମ ଲାଗୁ ପରେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିଯିବ କି? କାହିଁକି ହଠାତ୍ ଏଇଭଳି ନିଷ୍ପତ୍ତି ନେଲେ ସରକାର? ଗତ କିଛି ସପ୍ତାହ ହେଲାଣି ଅନେକ ସ୍ଥାନରେ ଡିଜେଲର ଚାହିଦା ହଠାତ୍ ବଢ଼ିଯାଇଥିଲା। କାରଣ ବଡ଼ ବଡ଼ ଶିଳ୍ପ ସଂସ୍ଥା ଏବଂ କମ୍ପାନୀମାନେ ନିଜ ପାଇଁ ଥିବା ବଲ୍କ ସପ୍ଲାଏ ଚ୍ୟାନେଲ ଛାଡ଼ି ସାଧାରଣ ପେଟ୍ରୋଲ ପମ୍ପରୁ ଡିଜେଲ କିଣିବା ଆରମ୍ଭ କରିଥିଲେ। ସରକାରଙ୍କ କହିବା ଅନୁସାରେ ବଲ୍କ ସପ୍ଲାଏ ଚ୍ୟାନେଲରେ ଡିଜେଲର ଦାମ ରିଟେଲ ପମ୍ପ ତୁଳନାରେ ଅଧିକ ଥିବାରୁ ବହୁ ଶିଳ୍ପ ସଂସ୍ଥା ଡିଜେଲ ପାଇଁ ପେଟ୍ରୋଲ ପମ୍ପକୁ ଯାଉଥିଲେ। ଏହାର ଫଳରେ କିଛି ଅଞ୍ଚଳରେ ପେଟ୍ରୋଲ ପମ୍ପଗୁଡ଼ିକରେ ଅସାଧାରଣ ଭିଡ଼ ଦେଖାଯାଉଥିଲା ଏବଂ ସାଧାରଣ ଗ୍ରାହକଙ୍କ ପାଇଁ ଯୋଗାଣ ଉପରେ ଚାପ ବଢ଼ିଥିଲା। ଏବେ ନୂଆ ନିୟମ ଅନୁଯାୟୀ ଶିଳ୍ପ ସଂସ୍ଥା, କମ୍ପାନୀ ଏବଂ ବଡ଼ ବଡ଼ ବ୍ୟବସାୟୀମାନେ ପେଟ୍ରୋଲ ପମ୍ପରୁ ଇନ୍ଧନ କିଣିପାରିବେ ନାହିଁ। ସେମାନଙ୍କୁ ବଲ୍କ ସପ୍ଲାଏ ଚ୍ୟାନେଲ କିମ୍ବା ଅଧିକୃତ ବଲ୍କ ବିକ୍ରେତାଙ୍କ ପାଖରୁ ଇନ୍ଧନ କିଣିବାକୁ ପଡ଼ିବ। ଏହି ବ୍ୟବସ୍ଥା ପ୍ରାରମ୍ଭିକ ଭାବରେ ୯୦ ଦିନ ପାଇଁ ଲାଗୁ କରାଯାଇଛି। ଏହାପରେ ପରିସ୍ଥିତିର ତର୍ଜମା କରାଯିବ ଏବଂ ଅବଧି ବଢ଼ାଇ ଦିଆଯିବ ବୋଲି ଜଣାପଡ଼ିଛି। ଏହି ନିୟମ ଲାଗୁ ହେବା ପରେ ପେଟ୍ରୋଲ ପମ୍ପରେ ଲାଗୁଥିବା ଲମ୍ବା ଲାଇନ୍ କମିପାରେ ବୋଲି କୁହାଯାଉଛି। ପୂର୍ବରୁ ବଡ଼ ବଡ଼ ଟ୍ୟାଙ୍କର ଏବଂ ବ୍ୟାବସାୟିକ ଗ୍ରାହକମାନେ ବହୁ ପରିମାଣର ଡିଜେଲ କିଣୁଥିଲେ। ଏବେ ସେମାନେ ପମ୍ପକୁ ନ ଆସିବାରୁ ସାଧାରଣ ଗ୍ରାହକଙ୍କୁ ଅଧିକ ସୁବିଧା ମିଳିଯିବ। ଇନ୍ଧନ ଅଭାବର ଆଶଙ୍କା ବି କମିବ। ସରକାର କହିଛନ୍ତି, ଦେଶରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ରହିଛି, ଚିନ୍ତା କରିବାର କୌଣସି କାରଣ ନାହିଁ। ଅନେକ ବିଶେଷଜ୍ଞଙ୍କ ମତରେ ଏହି ନିଷ୍ପତ୍ତିର ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କ ପାଇଁ ରଖାଯାଇଥିବା ରିଟେଲ ଇନ୍ଧନକୁ ବଡ଼ ଉପଭୋକ୍ତାଙ୍କଠାରୁ ସୁରକ୍ଷିତ ରଖିବା ଏବଂ ଅସାମାନ୍ୟ ଚାହିଦାକୁ ନିୟନ୍ତ୍ରଣ କରିବା। ତେବେ ଶିଳ୍ପ ସଂସ୍ଥା, କମ୍ପାନୀ ଏବଂ ବଡ଼ ବ୍ୟବସାୟୀମାନଙ୍କ ଉପରେ ଏହି ନିୟମ ଲାଗୁ ହେବା ପରେ ସେମାନଙ୍କ ଉପରେ ଆର୍ଥିକ ଚାପ ପଡ଼ିବ। ଯଦି କମ୍ପାନୀ ଏବଂ ଶିଳ୍ପ ସଂସ୍ଥାମାନେ ଅଧିକ ଦାମରେ ଡିଜେଲ କିଣିବେ, ତେବେ ସେମାନଙ୍କର ଖର୍ଚ୍ଚ ବଢ଼ିଯିବ, ଯାହାଦ୍ୱାରା ସେମାନେ ନିଜ ପ୍ରଡକ୍ଟର ଦାମ ବଢ଼ାଇ ଏହି ଖର୍ଚ୍ଚ ଉଠାଇ ପାରନ୍ତି। ଆଉ ଏଭଳି ହେଲେ କିଛି ସାମଗ୍ରୀ ମହଙ୍ଗା ହେବାର ସମ୍ଭାବନା ବି ରହିଛି। ବଡ଼ ଟ୍ରାନ୍ସପୋର୍ଟ କମ୍ପାନୀମାନେ ଏହାର ପ୍ରଭାବ ଅନଲାଇନରେ ଡେଲିଭରି, ମାଲ ପରିବହନ ଏବଂ ନିର୍ମାଣ କ୍ଷେତ୍ର ଉପରେ ପଡ଼ିପାରେ ବୋଲି କୁହାଯାଉଛି। Bureau report, Sambad digital.